ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଛତ୍ରପୁରରେ ଆରମ୍ଭ ହେଲା ମା ରାମାୟଣୀ ମା ଯାତ୍ରା। ଦୀର୍ଘ 33 ଦିନ ଧରି ଚାଲିବ ଯାତ୍ରା। ଅସ୍ଥାୟୀ ମଣ୍ଡପକୁ ବିଜେ କଲେ ମା। ମେ 4ରୁ ଆରମ୍ଭ ହୋଇଥିବା ବେଳେ ଜୁନ୍ 5 ତାରିଖ ପର୍ଯ୍ୟନ୍ତ 33 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହେବ। ଏନେଇ ଛତ୍ରପୁର ସହର ଓ ଆଖପାଖ ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଛି।
ଏ ବର୍ଷ ମଧ୍ୟ ଆମର କଲେକ୍ଟର ମହୋଦୟ 24 ମସିହାର ଯୋଉ ପ୍ରକାର ହେଇଥିଲା, ସେଟାକୁ ଆଗ୍ରହ କରିକାରି ଆମର ଏମଏଲଏ ଭାଇ ସମସ୍ତେ ମିଶି ଏ ବର୍ଷ ପ୍ରଶାସନକୁ ଦାୟିତ୍ୱ ଦେଇଥିଲେ ମିଟିଂଟା କରିବା ପାଇଁ। କଲେକ୍ଟର ଆମକୁ ବହୁତ ସହଯୋଗ କରିଥିଲେ, ଆମର ଏମଏଲଏ ବି ସହଯୋଗ କରିଥିଲେ, ଜନସାଧାରଣ ବି ସହଯୋଗ କରିଥିଲେ, ସମସ୍ତେ ସହଯୋଗ କରିଥିଲେ ଯାତ୍ରା।
କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ଆଥଲେଟିକ୍ସ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଭେଟେରାନ ମ୍ୟାରାଥନର ବିବେକାନନ୍ଦ ତ୍ରିପାଠୀ, ଜଣାଶୁଣା କୋଚ୍ ଅରୁଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାର 51 ଜଣ ବାଳକ ଓ ବାଳିକା ଆଥଲେଟ୍ ଭାଗ ନେଇଛନ୍ତି।
ଡିସେମ୍ବର ମାସରେ ଆମେ ପ୍ଲାନିଂ କରୁଛୁ ଗୋଟେ ବଡ଼ ଧରଣର ମ୍ୟାରାଥନ୍ କରିବା ପାଇଁ, ଯେଉଁଟା ଡିସେମ୍ବର ମାସରେ ରାଜ୍ୟ ସରକାର, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ନେଇକିନା ସେ ଗୋଟେ ମ୍ୟାରାଥନ୍ କରିବା ପାଇଁ ଆମେ ଯାଉଛୁ। ଆଶା କରୁଛୁ ଯେ ନିଶ୍ଚୟ ଏ ବର୍ଷ ଆମେ ବହୁତ ଦିନ ଧରି ଆମର ଇଏ ଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ 100% ରେଜଲ୍ଟ ସହ 26 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ଏପରିକି ବିଦ୍ୟାଳୟର ଅମନ କୁମାର ବେହେରା ଓ ଅରଣ୍ୟ କୁମାର ସାହୁ ଉଭୟ 579 ନମ୍ବର ରଖି ଜିଲ୍ଲାରେ ଯୁଗ୍ମ ଟପ୍ପର ହୋଇଛନ୍ତି। ଏନେଇ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଥିଲା।
ଆମ ବିଦ୍ୟାଳୟରେ ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026ରେ 207 ଜଣ ପରୀକ୍ଷା ଦେଇଥିଲେ। 207ରୁ 207 ଜଣ ଯାକ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ।
2026 ମାଟ୍ରିକ ପରୀକ୍ଷାରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। 322ଟି ଶିଶୁ ବିଦ୍ୟା ମନ୍ଦିରରୁ ମୋଟ 15,214 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 15,209 ଜଣ 99.97% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 588 ନମ୍ବର ରଖି ଯୁଗ୍ମ ପ୍ରଥମ ସ୍ଥାନ ହାସଲ କରିଛନ୍ତି ବାରିପଦାର ପାର୍ଥସାରଥୀ ମହାନ୍ତ ଏବଂ ସୋରର ଆଶୁତୋଷ ନାୟକ।
ଅନେକ ଯୋଜନା ଭିତରୁ ଇଏ ମାତ୍ର ଫଳାଫଳ ଏକ ଯୋଜନା। ଗଣିତ ବିଜ୍ଞାନ ମେଳା ନାଁରେ, ସଂସ୍କୃତି ଜ୍ଞାନ ପରୀକ୍ଷା ନାଁରେ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତିଭା ବଢ଼ାଇବା ପାଇଁ ଯେଉଁ ପ୍ରକାର ଯୋଜନା ଆମର ପରୀକ୍ଷା ବିଭାଗ, ଶିକ୍ଷା ବିଭାଗ ତରଫରୁ, ଆମ ପରୀକ୍ଷା ବିଭାଗ ମାନ୍ୟ ମନୋଜ ଭାଇ, ରୁଦ୍ର ଭାଇ ଅଛନ୍ତି ଏଠି, ଆମର ଯୋଜନା କରାଯାଉଛି। ଇଏ ଗୋଟେ ବିଦ୍ୟାଭାରତୀର ଯୋଜନାଠୁ ବି ଅନନ୍ୟ ଯୋଜନା। ଆମ ପ୍ରାନ୍ତରେ ସେଇ ଯୋଜନାକୁ କାର୍ଯ୍ୟକାରୀ କରୁଥିବାରୁ ଆମକୁ ସଫଳତା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କୃତି ଛାତ୍ରଛାତ୍ରୀଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା 3 ଜଣ ମେଧାବୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀ ଅଶୋକ ମିଶ୍ର ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି।
ଆଉ ମୁଁ ସମସ୍ତଙ୍କୁ ଆଜି ଆଡ଼ଭାଇସ୍ ତାଙ୍କୁ ଦେଇଛି ଯେ ତମେ ଯାହା ବି ହୁଅ, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ତମେ IAS, OAS ଯାହା ବି ହୁଅ, ଗୋଟେ ଭଲ ପିଲା ଆଗେ ହୁଅ, ତାପରେ ତମେ ଯେଉଁ ଫିଲ୍ଡରେ ଯିବ ସେଇ ଫିଲ୍ଡରେ ଏକ୍ସେଲ୍ କର। ତାଙ୍କର ପ୍ରାୟ 3 ଜଣ ଯାକ କହୁଛନ୍ତି ଆମେ ଡାକ୍ତର ହେବୁ। ମୋତେ ବହୁତ ଖୁସି ଲାଗୁଛି, ସେମାନେ ଆଜି ଚାନ୍ଦବାଲି ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।